ତରଭୁଜରେ ବିଷ କେମିତି ମିଶିଲା? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ କୁପୁଣି ଗାଁରେ ତରଭୁଜ ଖାଇ ଗୋଟିଏ ପରିବାରର ଦୁଇ ଶିଶୁ ସମେତ 5 ଜଣ ଅସୁସ୍ଥ ହୋଇଥିବା ବେଳେ 12 ବର୍ଷର ସ୍ୱାଧୀନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଏବେ ଖବର ଆସୁଛି, ସେମାନେ ତାଙ୍କ ପୁରା ପରିବାର ତରଭୁଜ ଖାଇଥିଲେ। ତରଭୁଜ ଆସିଲା କେଉଁଠି? କେଉଁ ଦୋକାନରୁ ତରଭୁଜ କିଣାଯାଇଛି? ସେ ତରଭୁଜରେ ବିଷ ମିଶିଲା କେମିତି? ଦର୍ଶକ ବନ୍ଧୁ, ଯଦି ତରଭୁଜରେ ବିଷ ମିଶିଥାଏ, ତେବେ ଆଉ ସବୁ ତରଭୁଜ ଭଲ ଅଛି ତ? ଦର୍ଶକ ବନ୍ଧୁ, ତରଭୁଜ ବିଷ କେମିତି ପାଲଟିଯାଏ? ଏମିତି ଅନେକ ଗୁଡ଼ିଏ ଖବର, ଅନେକ ଗୁଡ଼ିଏ ପ୍ରଶ୍ନ ଜନମାନସରେ ଉଙ୍କି ମାରୁଛି। ଗତକାଲି ପରିବାରର ପୁରା ପରିବାର ସମସ୍ତ ସଦସ୍ୟ ଶୋଇବା ସମୟରେ ହଠାତ୍ ପରିବାରର ଛୋଟଠୁ ବଡ଼ ସମସ୍ତେ ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କୁ ପାଖ ପଡ଼ୋଶୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଲେ। ଏଠି କହି ରଖିବା ପାଇଁ ଚାହିଁବୁ, କୁପୁଣି ଗାଁର ଅନନ୍ତ ସେନାପତି ଓ ତାଙ୍କ ପରିବାର ଗତକାଲି କିନ୍ତୁ ତରଭୁଜ ଖାଇଥିଲେ ବୋଲି ଶୁଣିବାକୁ ମିଳୁଛି। ପରିବାର ଲୋକେ ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ହୋଇଥିଲା। ବହୁତ ଜୋରେ ପେଟ ସମସ୍ତଙ୍କର କାଟିଥିଲା। ଆଉ ଯନ୍ତ୍ରଣା ଅନୁଭବ କରିବା ପରେ ପଡ଼ୋଶୀ ଲୋକେ ଜିଲ୍ଲା ଚିକିତ୍ସାଳୟକୁ ନେଇ ଆସିଥିଲେ। ପରେ ପରେ ଅସୁସ୍ଥ ହୋଇପଡ଼ିଥିଲେ ସେମାନେ, ବାନ୍ତି କରିଥିଲେ ସେମାନେ, ପତଳା ଝାଡ଼ା ହୋଇଥିଲା ସେମାନଙ୍କର। ପରିବାରର 6 ଜଣ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କଟକ ସ୍ଥିତ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ନାବାଳକଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କ ନାଁ ହେଉଛି ସ୍ୱାଧୀନ ସେନାପତି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଘଟଣାକୁ ନେଇ ଏବେ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ତରଭୁଜ ବିଷ ହେଲା କେମିତି? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏବେ ସମସ୍ତେ ସୁସ୍ଥ ହେଲା ପରେ ଯାଇ ଜଣାପଡ଼ିବେ ତରଭୁଜ ଆସିଥିଲା କେଉଁଠି, ତରଭୁଜ ଆଣିଥିଲା କିଏ, କେମିତି ତରଭୁଜକୁ ଖାଇଥିଲେ, ତରଭୁଜକୁ ଖାଇବା ପୂର୍ବରୁ ଆଉ କ'ଣ ଖାଇଥିଲେ କି, ତରଭୁଜକୁ ଖାଇବା ପରେ ଆଉ କ'ଣ ଖାଇଥିଲେ କି, ପେଟରେ ତରଭୁଜ କେମିତି ପଏଜନ ପାଲଟିଗଲା କି, ନା ଆଉ କିଛି କାରଣରୁ ଏମିତି ଅଭାବନୀୟ ଘଟଣା ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।